ପରିଲକ୍ଷିତ ହୋଇଛି। ଆପଣଙ୍କର ମୁଖ୍ୟତଃ ଭାବରେ ଯେଉଁଟା ହାଏଷ୍ଟ ରେନଫଲ୍ ରେକର୍ଡ଼ ହୋଇଛି, ଆପଣଙ୍କର ରହିଛି ବଲାଙ୍ଗୀର ଜିଲ୍ଲାର ଆପଣଙ୍କର ରହିଛି ବେଲପଡ଼ାଠାରେ 20 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ତା ଛଡ଼ା ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ବୋଡେନଠାରେ ଆପଣ 12.2 ମିଲିମିଟର ରେକର୍ଡ଼ ହୋଇଛି ବର୍ଷା। ଯେଉଁଟା ଦିନର ସର୍ବୋଚ୍ଚ ତାପମାତ୍ରା ବା ମ୍ୟାକ୍ସିମମ୍ ଟେମ୍ପରେଚର, ଯେଉଁଟାକି ଆପଣଙ୍କର ରହିଛି ଅନୁଗୁଳ ଜିଲ୍ଲାରେ ରେକର୍ଡ଼ ହୋଇଛି, ଆପଣଙ୍କର ରହିଛି 39.7 degree centigrade ତାପମାତ୍ରା। ଆଉ ସର୍ବନିମ୍ନ ତାପମାତ୍ରା ଯେଉଁଟାକି ରହିଛି 17 ଡିଗ୍ରୀ ଆପଣଙ୍କର ରେକର୍ଡ଼ ହେଇଛି ଏଇଟା ଟିଟିଲାଗଡ଼ଠାରେ। ଆମର ଯେଉଁଟା ଫୋରକାଷ୍ଟ ରହିଛି, ବର୍ତ୍ତମାନ ସିଷ୍ଟମ ରହୁଛି ମୁଖ୍ୟତଃ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍, ଯେଉଁଟା ଗତକାଲି ପୂର୍ବ ମଧ୍ୟପ୍ରଦେଶ ତଥା ଛତିଶଗଡ଼ର ଆଖପାଖ ଅଞ୍ଚଳରେ ଥିଲା, ସେଇଟା ବର୍ତ୍ତମାନ ଧୀରେ ଧୀରେ ମୁଭ୍ କରିଛି ଓଡ଼ିଶା, ଦକ୍ଷିଣ ଓଡ଼ିଶା ତଥା ତାର ଆଖପାଖ ଅଞ୍ଚଳରେ ସମୁଦ୍ର ପତନ ଠାରୁ 0.9 କିଲୋମିଟର ଉଚ୍ଚ ରହିଛି। ତା ପ୍ରଭାବରେ ଆମର ମୁଖ୍ୟତଃ ଯାହା ବି ଆଜି ପାଗ ପରିଲକ୍ଷିତ ହେବ, ମୁଖ୍ୟତଃ ଆସନ୍ତା 24 ଘଣ୍ଟାରେ ତା ପ୍ରଭାବରେ ପରିଲକ୍ଷିତ ହେବ। ଆପଣଙ୍କର ଡେ 1ରେ ଫୋରକାଷ୍ଟ ରହିଛି ଆମର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ପୁରୀ, ଭଦ୍ରକ, ଖୋର୍ଦ୍ଧା, କଟକ ଏବଂ ନୟାଗଡ଼, ଏଇସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଓଡ଼ିଶାରେ ମୁଖ୍ୟତଃ ପାଗ ଶୁଖିଲା ରହିବ। ଆମର ୱାର୍ଣ୍ଣିଂ ଯେଉଁଟା ରହିଛି ଡେ 1ରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଆଉ ଗଷ୍ଟି ସର୍ଫେସ୍ ୱିଣ୍ଡ ରହିବ, ଯେଉଁଟାକି ଆପଣଙ୍କ 30ରୁ 40 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି। ଆପଣଙ୍କର ରହୁଛି ଗଜପତି, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ ଆଉ କେଉଁଝର, ଏଇ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ତଥା ଆପଣଙ୍କର ପବନ 30ରୁ 40 କିଲୋମିଟର ରହିବାର ସମ୍ଭାବନା ଅଛି। ତା ଛଡ଼ା ଆପଣଙ୍କର କେବଳ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଯେଉଁ ସମ୍ଭାବନା ରହୁଛି, ଆପଣଙ୍କର ରହୁଛି କନ୍ଧମାଳ, ନବରଙ୍ଗପୁର, ସମ୍ବଲପୁର, ଦେଓଗଡ଼ ଏବଂ ଗଞ୍ଜାମ, ଏଇ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ଡେ 2 ଅର୍ଥାତ୍ ଆସନ୍ତାକାଲି ସକାଳ 8ଟାରୁ, 8:30ରୁ ତା ପରଦିନ 8:30 ପର୍ଯ୍ୟନ୍ତ ଯେଉଁ ଫୋରକାଷ୍ଟ ଆମର ଇସ୍ୟୁ ହେଇଛି, ଆପଣ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ ରହୁଛି ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆପଣ କୋଷ୍ଟାଲ ଓଡ଼ିଶା ଛଡ଼ା ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏଇସବୁ ଜିଲ୍ଲାମାନଙ୍କରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ତା ଛଡ଼ା ଆପଣଙ୍କର ଅନ୍ୟ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହୁଛି। ଆପଣ ଯେଉଁଟା ୟେଲୋ ୱାର୍ଣ୍ଣିଂ ଆମର ଡେ 2 ପାଇଁ ଜାରି ହେଇଛି, ଅର୍ଥାତ୍ ଆପଣଙ୍କ 11 ତାରିଖରୁ 12 ତାରିଖ ସକାଳ ଯାଏଁ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ଆପଣ ଯେଉଁଠି ରହୁଛି ଆପଣ କେଉଁଝର, ଭଦ୍ରକ, ବାଲେଶ୍ୱର, ଯାଜପୁର।